ବେଧଡ଼କ, ବେଫିକର। ଦିନ ଦ୍ୱିପହରେ ଚାଲିଛି ଲଘୁ ଖଣିଜ ଚୋରା ଚାଲାଣ। ନିୟମକୁ ନାହିଁ ଖାତିର, ଖୁଲମଖୁଲା ଖଣି ଲୁଟୁଛନ୍ତି ମାଫିଆ। ଆଉ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଜଟଣୀ ଆଖପାଖରୁ ଖଣି ମାଫିଆମାନେ ଲଘୁ ଖଣିଜ ପଦାର୍ଥ ଲୁଟୁଥିବା ଦେଖିବାକୁ ମିଳିଛି। ଚୋରା ଚାଲାଣ ସମୟରେ ରାସ୍ତାରେ ଟ୍ରାକ୍ଟର ଏତେ ସ୍ପିଡରେ ଚଲାଇ ନେଉଛନ୍ତି ଯେ ଯଦି କେହି ସାମ୍ନାରେ ପଡ଼େ, ତାହେଲେ ମର୍ମନ୍ତୁଦ ଦୁର୍ଘଟଣା ଘଟିପାରେ। ଅଭିଯୋଗ ହେଉଛି, ସରକାରୀ ବାବୁଙ୍କ ସହ ଖଣି ମାଫିଆ ମାସିକିଆ କୋଟା ଫିକ୍ସ କରିଛନ୍ତି, ଯେଉଁଥିପାଇଁ ସବୁ ଜାଣି ନ ଜାଣିଲା ପରି ଚୁପ୍ ହୋଇ ବସିଛନ୍ତି ପ୍ରଶାସନିକ ଅଧିକାରୀ, ଯାହାଦ୍ୱାରା ପ୍ରତିଦିନ ଶହ ଶହ ମାଙ୍କଡ଼ା ପଥର ଓ ମୋରମ ଚୋରା ଚାଲାଣ ହେଉଛି।
ରହିଛନ୍ତି ସମସ୍ତେ ଏଥିରେ ହାତ ଗୁଞ୍ଜା ନେଉଛନ୍ତି, ସମସ୍ତେ ରୋଜଗାର କରୁଛନ୍ତି ଏବଂ ପ୍ରାକୃତିକ ସମ୍ପଦ ସବୁ ଚୋରି କରାହେଉଛି। ତେଣୁ ସରକାର ଏଥିରେ ପ୍ରଥମ ଦାୟୀ। ସରକାର ଆ ଉପରେ ନିଶ୍ଚିତ ଭାବେ ଦୂରଦୃଷ୍ଟି ଦେବା କଥା ଏବଂ ଆ ଉପରେ ଫୋକସ୍ କରିବା କଥା, କେମିତି ଗାଁ ଗହଳିରୁ ଯେଉଁ ପ୍ରାକୃତିକ ସମ୍ପଦ ଅଛି, ପଥର ହଉ, ମରମ ହଉ, ଯାହା ବି ହଉ, ସବୁ କେମିତି ବନ୍ଦ ହବ।
ଏ ଯେଉଁ ଚୋରି ହେଉଛି, ଏ ଚୋରି ଅଟକେଇବ କିଏ? ପ୍ରଶାସନ ତ ନିଜେ ଇନଭଲ୍ଭ। ଏବଂ ଆମେ ଯେତିକି ଜାଣିବା କଥା, ଅନେକ ଅନେକ ପ୍ରଶାସନିକ ଅଧିକାରୀ ୟା ଦେହରେ କୋଟା ନେଉଛନ୍ତି। ରାତିରେ ଧରା ହେବ, ସକାଳୁ ଛଡ଼ା ହେବ। ଦେଖିବ ରାତିରେ ଜେସିବି ହାଇୱା ପଶିଥିବ ତହସିଲ ଅଫିସ ଭିତରେ, ସକାଳୁ ମୋଟା ଅଙ୍କର ପେନାଲ୍ଟି ଦେଲେ। ଥରେ ପେନାଲ୍ଟି ଦେଲେ କିଛି ଅସୁବିଧା ନାହିଁ, ସେ ଦିନକୁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି।
କିଛି ମାସ ତଳେ ଜଟଣୀ ଥାନା ଆଖପାଖ ଖଣି ଉପରେ ଚଢ଼ାଉ ହୋଇଥିଲା। 40ରୁ ଅଧିକ ଜେସିବି, ଟ୍ରାକ୍ଟର, ଟ୍ରକ୍, ହାଇୱା ଭଳି ଗାଡ଼ି ଉପରେ ପ୍ରାୟ 3 ଲକ୍ଷରୁ ଅଧିକ ମୋଟା ଅଙ୍କର ଫାଇନ୍ ଆଦାୟ ହୋଇଥିଲା। କିନ୍ତୁ ଏବେ ଧରପଗଡ଼ ହେଉନଥିବାରୁ ଖଣି ମାଫିଆ ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଲୁଟି ଚାଲିଛନ୍ତି। ଜିଲ୍ଲା ଖଣି ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହିଁ। ଏନେଇ ଟାସ୍କଫୋର୍ସ ଗଠନ ହୋଇଥିଲେ ମଧ୍ୟ ତାହା ସଠିକ୍ କାମ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ରାତି ଯାକ ବେଧଡ଼କ ଚାଲୁଛି, ବରମ ଚୋରା ଚାଲାଣ ଚାଲୁଛି, ପ୍ରଶାସନ ନୀରବ। ଏ ବିଷୟରେ ଅନେକ ଥର ଟିଭିରେ ବାଜିଥିଲେ ମଧ୍ୟ କାହିଁକି ୟାଙ୍କର କାମ ହେଉନି, ପ୍ରଶାସନ କାହିଁ ନୀରବ, ମୁଁ ଜାଣିପାରୁନି। ମୁଁ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି, କାରଣ ଲୋକ ଆଉ ଚଳିବା ପାଇଁ ମୁସ୍କିଲ, ଆଉ ଗାଈ ଗୋରୁ ଚଳିବା ପାଇଁ ବି ଜାଗା ନାହିଁ। ତେଣୁକରି ୟାକୁ କେମିତି ଚାଲୁଛି, ପ୍ରଶାସନ କେମିତି ନୀରବ? ମୁଁ ଭାବୁଛି ନିଶ୍ଚିତ ଭାବରେ ପ୍ରଶାସନ ବୋଧେ ପଇସା ନେଉଛି।
ଜଟଣୀ ଏରିଆରୁ ନିୟରଲି 60 ଆବଭ୍ ଭେହିକିଲ୍ ଆମେ ଡିଟେନ୍ କରିସାରିଲାଣୁ। ଦେନ୍ 20 ଆବଭ୍ ପର୍ସନ୍ ମାନଙ୍କ ନାଁରେ, ଭେହିକିଲ୍ ଓନର୍ ମାନଙ୍କ ନାଁରେ ଏଫଆଇଆର୍ ମଧ୍ୟ ଅଛି। ଜଟଣୀ ଏରିଆରେ 30 ଲାଖ ଆବଭ୍ ଆମେ ଏନଫୋର୍ସମେଣ୍ଟରୁ ପେନାଲ୍ଟି କଲେକ୍ସନ୍ ମଧ୍ୟ କରିଛୁ। ନାଇଁ, ଆମର କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ଆଗକୁ ମଧ୍ୟ ରହିବ। ସେଗୁଡ଼ାକ ବନ୍ଦ କରିବା ପାଇଁ କି ଫୁଲି ଟ୍ରାଏ କରୁଛୁ, କରିବୁ ମଧ୍ୟ।
ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ପ୍ରଶାସନିକ ଅଧିକାରୀ କେବେ ଖଣି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଖଣି ମାଫିଆ ସୁଧୁରିବେ, ତାହା ଉପରେ ରହିଛି ଆମ ନଜର। ଜଟଣୀରୁ ସୁରେଶ ମହାରଣା, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।